କେତେ?
10 ଟଙ୍କା ଲେଖାଏଁ।
ଏଇଟା କୋଉଥିରେ ତିଆରି?
ତିନି।
ଏଗୁଡ଼ା ସବୁ କୋଉଥିରେ ତିଆରି? ବାଉଁଶ, ବାଉଁଶ ପାତିଆରେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ସେ ଜନତା ମଇଦାନରେ ପଡ଼ିଥିବା ତୋଷାଳୀ ମେଳାର ପାର୍ଟ 2ଟି ଦେଖିବା ଏବଂ ସେଠାରେ କ'ଣ ଅଛି, ସେ ଆଉ ସବୁ କ'ଣ ଅଛି, ମୁଁ ପ୍ରଥମରୁ କ'ଣ ଦେଖେଇଥିଲି, କ'ଣ ଦେଖେଇ ନଥିଲି, ଏବେ ଚାଲନ୍ତୁ ଦେଖିବା ଏବଂ ତୋଷାଳୀ ମେଳାଟି ବୁଲିକି ଏନ୍ଜୟ କରିବା। ଚାଲନ୍ତୁ ଏବେ ତୋଷାଳୀ ମେଳା ଯିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ଟିକୁ କ୍ଲିକ୍ କରିବେ, ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସି ପହଞ୍ଚିବ। ଚାଲନ୍ତୁ ଏବେ ତୋଷାଳୀ ମେଳାଟି ବୁଲିକି ଏନ୍ଜୟ କରିବା। ଏ କଇଁଚ କେତେ? 1500।
ତାର ଏମିତି ରହିଛି।
ହୁଁ।
ଏତେ ଗୋଟେ ଜଳୁନି।
ଦୁଇଟା କେତେ ପଡ଼ିବ? ଦୁଇଟା 1200। ଆଉ ମୟୂର ଦୁଇଟା?
ଅକ୍ସି ଭଳିଆ ଦେଖାଯାଉଛି।
ଆଚ୍ଛା।
ଏଇଟା କେତେ? ଏଇଟା?
ହାତରେ ହେଇଛି।
750। ବଢ଼ିଆ ହେଇଛି।
ଏଇଟା କେତେ ଆସିବ ଦୁଇଟାକୁ?
मैडम, 450 का सिंगल।
ସିଙ୍ଗିଲକୁ କେତେ ନେବେ କହୁନାହାନ୍ତି ଦୁଇଟାକୁ?
400, कौन सा दो?
ହଁ।
मैडम, सिंगल का बता रहा हूँ आपको।
हैं?
ସିଙ୍ଗିଲ ବତା।
आपको 450 का।
नहीं।
400 कुरियर लगा देंगे।
दो चाहिए।
कितने बोल रहे हैं आप बता दीजिए।
और ये?
लगा देंगे हम आपको, ये ले।
इसका दो पीस चाहिए।
ये पीतल का है?
हाँ मैडम।
प्योर पीतल का?
प्योर पीतल है मैडम, चेक करा लीजिए अभी बाहर।
ये कितने की है? ये कितने टଙ୍କା ये?
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପିପିଲିର ଚାନ୍ଦୁଆର ଜିନିଷ ସବୁ ବିକ୍ରି ହେଉଛି। ହାତ ତିଆରି ଜିନିଷ, ଚାନ୍ଦୁଆ, ଗଣେଶ ହେଉ, ଜଗନ୍ନାଥ ହେଉ, ଶ୍ରୀକୃଷ୍ଣ, ରାଧାକୃଷ୍ଣ ହେଉ, ସବୁ ପ୍ରକାର ଚାନ୍ଦୁଆରେ ତିଆରି ହେଇ ବିକ୍ରି ହେଉଛି। ବ୍ୟାଗ୍ ମଧ୍ୟ, ହାତ ବୁଣା ବ୍ୟାଗ୍ ମଧ୍ୟ ବିକ୍ରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ୱାଲ୍ ହ୍ୟାଙ୍ଗିଂ ମଧ୍ୟ ବିକ୍ରି ହେଉଛି। ଏଇ ଚାନ୍ଦୁଆଟା କେତେ?
ବଡ଼ ପୁରା। ଏଇ ବ୍ୟାଗଟା କେତେ ଟିକେ?
ଏହି ମାର୍ବଲ ଡଷ୍ଟରେ ତିଆରି ହେଇଛି ଏହି ଛୋଟ ଛୋଟ ମୂର୍ତ୍ତି ଗୁଡ଼ିକ। ରାଧାକୃଷ୍ଣଙ୍କ ମୂର୍ତ୍ତି, ଗଣେଶଙ୍କ ମୂର୍ତ୍ତି, ଶିରିଡ଼ି ବାବାଙ୍କ ମୂର୍ତ୍ତି, ଆଖଣ୍ଡଳମଣିଙ୍କ ମୂର୍ତ୍ତି ଏବଂ ବୁଦ୍ଧଙ୍କ ମୂର୍ତ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ଏଠାରେ ରହିଛି। ଦେଖନ୍ତୁ କେତେ ବହୁତ ସୁନ୍ଦର ହେଇଛି ମାର୍ବଲ ଡଷ୍ଟରେ ତିଆରି ଏଇ ମୂର୍ତ୍ତି ଗୁଡ଼ିକ। ବହୁତ ବଢ଼ିଆ ଲାଗୁଛି ଏଇ ମୂର୍ତ୍ତି ଗୁଡ଼ିକ। ଯାଆନ୍ତୁ। ସେ ବୁଦ୍ଧଙ୍କର ସେଇ କେତେ
କିଛି ପ୍ରୋବ୍ଲେମ୍ ନାହିଁ।
2000। ସେଇ ଯେଉଁ ବସିଛନ୍ତି, ଯେଉଁ ବଡ଼ ମୁଣ୍ଡ ନାହିଁ ତ, ଯୋଉ ବସିଛନ୍ତି ଯେଉଁ ନାଇଁ ଶିରିଡ଼ି, ଏଇ ଯେଉଁ ବୁଦ୍ଧ। ଆଉ ଏ ମୁଣ୍ଡଟା?
ସେଟା 1200।
ନିଅନ୍ତୁ। ଏଇଟା କେତେ ଆସିବ କହୁଛନ୍ତି? 150।
ଦେଖନ୍ତୁ ଏଇ ମଧ୍ୟପ୍ରଦେଶ ହ୍ୟାଣ୍ଡଲୁମ୍ର ଶାଢ଼ୀ ଗୁଡ଼ିକ କେତେ ବହୁତ ସୁନ୍ଦର ହେଇଛି ଏଇ ଶାଢ଼ୀ ଗୁଡ଼ିକ। କେତେ?
6000। ଧରିବୁ।
ଭଲ ଲାଗୁଛି।
ये 7000।
ये माहेश्वरी है, सिल्क कॉटन।
Maheshwari silk cotton.
Maheshwari ମାନେ କୋଉ ହ୍ୟାଣ୍ଡଲୁମ୍?
हैंडलूम मध्य प्रदेश का।
ମଧ୍ୟପ୍ରଦେଶ।
ये साड़ी है?
हाँ, ये साड़ी लगी है, ये साड़ी है।
वो भी माहेश्वरी?
महेश्वरी, टोटल महेश्वरी का स्टाइल है पूरा। इसका कलर मिलेंगे आपको।
वो विबेन है ना?
हैं?
बुना है এটা?
बुनेंगे, बुनेंगे।
3200 पड़ेगा।
हाँ, 4000 का 32।
ଏଇଟା ସେଇ ଶାଢ଼ୀ ଯୋଉଟା ସେଠି ଦେଖେଇଲୁନି?
ଜରିଟା ବି।
ସେଇ ଯୋଉଟା ଦେଖେଇଲୁ।
ନା, ଇଏ ଅଲଗା। ଜରିଟା ଦେଖ, ପ୍ରମିନେଣ୍ଟ ଲାଗୁଛି।
କାଞ୍ଜିବରମ ଭଳିଆ।
ସାଇନିଂ।
ଏଟା ପେପରରେ ତିଆରି ନାଇଁ କି? 700 ଟଙ୍କା ଆସିବ ନାଇଁ ଦୁଇଟାକୁ?
ଡବଲକୁ।
ୟାର ସିଙ୍ଗଲ ପିସ୍ ଅଛି, ଏଇଟା ଟିକେ ଅଲଗା ବଡ଼।
ଏଇଟା ଅଲଗା ଅଛି, ହଁ। ସେଟା କେତେ?
ଏଟା କ'ଣ ଫ୍ଲାୱାର ସହିତ?
ନାଇଁ, ଫ୍ଲାୱାରଟା ଆମେ
ଆପଣ।
ଏଇଟା ସବୁ ସେଇ ପେପରରେ କାମ। ଏଇଟା କୋଉଠୁ ଆସିଛନ୍ତି ଆପଣ?
ଆମର ଆସୁଛୁ ଆନ୍ଦପୁର।
ଆନ୍ଦପୁର, କେଉଁଝର ଆନ୍ଦପୁର।
ପେନ୍ ଷ୍ଟାଣ୍ଡ ହେଇଛି।
ଏଇଟା ଯୋଉ କଲରଫୁଲ, ସେଇ ବି ଫ୍ଲାୱାର।
ଦେଖି ଟିକେ ସେଟା।
ଏଇଟା କେତେ ଆସୁଛି ଦୁଇଟାକୁ?
300।
ଦୁଇଟାକୁ 300।
ନାଇଁ, ଗୋଟେକୁ 300।
ଏଇଗୁଡ଼ା କେତେ ଆସିବ?
ଏ ଗଣେଶ ମୂର୍ତ୍ତି କେତେ? 15,000 ମାଟିରେ।
ଏଟା ପୋଡ଼ା ହେଇଛି। ଏମିତିଆଟେ ନେଲ। ଯୋଉ ୱାଟର ଜଗ୍ ଗୁଡ଼ା 200। ତାର ଘୋଡ଼ଣୀ ଅଛି। କେତେ ଲିଟରିଆ? ଦେଖି, ଗୋଟେ 1.5 ଲିଟର ପାଖାପାଖି। କଦଳୀ ଗଛ କେତେ ପଡ଼ିବ?
750।
750। ଏଟା ସୂତାରେ ହେଇଛି ନାଇଁ? ନଡ଼ିଆ କତା ଆଉ ସୂତା ପଡ଼ିବ।
ଏ ରଥ କେତେ? ଗୋଟେ ତିନିଟାକୁ 3700 thousand. ଏ କୋଉଥିରେ ତିଆରି?
କାଠରେ ହେଇଛି।
ଏ ବଡ଼ କେତେ? ବଡ଼ ରଥ କେତେ? 48,000। ଦେଖନ୍ତୁ, ଘର ଯାହାର ପାର୍ଟିସନ୍ କରିବାର ଥିବ, ଏ ପାର୍ଟିସନ୍ କରିବା ପାଇଁ ଯେଉଁ କବାଟ ଗୁଡ଼ିକ ଥୁଆ ହେଇଛି, କେତେ ସୁନ୍ଦର ହେଇଛି। ଏ କବାଟ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ୱାଲ୍ ହ୍ୟାଙ୍ଗିଂ ମଧ୍ୟ ଏଗୁଡ଼ା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। କାଶ୍ମୀରରୁ ଆସିଥିବା ଏଇ ୱାଲ୍ ହ୍ୟାଙ୍ଗିଂ ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ହେଇଛି। କନା ଉପରେ ଜରିରେ କାରୁକାର୍ଯ୍ୟ ଗୁଡ଼ିକ ହେଇଛି, ତିଆରି ହେଇଛି, ହାତ ତିଆରି କାମ ହେଇଛି। ଏଗୁଡ଼ିକ କେତେ ସୁନ୍ଦର ହେଇଛି। ୱାଲ୍ ହ୍ୟାଙ୍ଗିଂ ଗୁଡ଼ିକ ଜରି କାମରେ ତିଆରି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଯାଇ ଦେଖି ବୁଲିକିରି ବିଭିନ୍ନ ଷ୍ଟେଟ୍ରୁ ଆସିଥିବା ଏଇ ଫୁଡ଼୍ କୋର୍ଟ ଟିକେ ଦେଖନ୍ତୁ। ସେଥିରେ ସବୁ ପ୍ରକାର ଷ୍ଟେଟ୍ର, ସବୁ ପ୍ରକାର ଡିଷ୍ଟ୍ରିକ୍ଟର ଖାଦ୍ୟ ଜିନିଷ ସେଠାରେ ମିଳିବ। ଯାଇ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ମେଳାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଫୁଡ଼୍ କୋର୍ଟରେ ବସିଛନ୍ତି ଏବଂ ଖାଉଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆନ୍ଧ୍ରରୁ ଆସିଛନ୍ତି ଏଇ ଜିନିଷ ଗୁଡ଼ିକ, ଯେଉଁଟା ଲାଇଟ୍ ଲ୍ୟାମ୍ପ, ଯାହାକି ଛେଳି ଚମଡ଼ାରେ ବା ଗୋଟ୍ ସ୍କିନ୍ରେ ଏଗୁଡ଼ିକ ତିଆରି ହେଇଛି। କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଦେଖିଲେ ତ, ତୋଷାଳୀ ମେଳାରେ ବିଭିନ୍ନ ପ୍ରକାର ହାତ କାମର ଜିନିଷ ସବୁ ରହିଛି, ଯେଉଁଟାକି ପିତ୍ତଳ କାମର ହେଉ ବା ମାଟି କାମର ହେଉ ବା ହାତ ବୁଣା ଶାଢ଼ୀ ହେଉ, ତାରକସି କାମ ହେଉ, ସବୁ ପ୍ରକାର ହାତ ବୁଣାର ଜିନିଷ ରହିଛି, ହ୍ୟାଣ୍ଡ ୱୋଭେନ୍ ଜିନିଷ ରହିଛି। ସପ୍ତଦଶ ତୋଷାଳୀ ମେଳାରେ ଚାନ୍ଦୁଆ କାରିଗର ସୁରେଶ ଚନ୍ଦ୍ର ମହାପାତ୍ର ପାଇଲେ ରାଜ୍ୟ କଳାକୃତି ସମ୍ମାନ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।